ବାବୁ, ସବୁ ସାବତ ମା ମାନେ ସମାନ ନୁହନ୍ତି ବାବୁ। ଛୁଆ ବାବୁକୁ ମାତ୍ର 5 ମାସ ହେଇଥାଏ, ମା ତାଙ୍କୁ ଛାଡ଼ି ଆର ପାରିକି ଚାଲିଗଲେ। ସହିପାରିଲିନି ବାବୁ, ଛୁଆ ବାବୁଙ୍କ କଷ୍ଟକୁ ସହି ନପାରି ମୁଁ ଆପଣଙ୍କୁ ବାଧ୍ୟ କରିଥିଲି ଦ୍ୱିତୀୟ ବିବାହ କରିବାକୁ। ବାବୁ, ଭାବିଥିଲି ମୋ ଛୁଆ ବାବୁକୁ ମା ବଦଳରେ ମାଟିଏ ମିଳିଯିବ, ହେଲେ ସବୁ ଭାବନା ମୋର ଭୁଲ ହେଇଗଲା ବାବୁ। ମା ବଦଳରେ ଗୋଟେ ଡାହାଣୀ ଆମ ଘରକୁ ଚାଲି ଆସିଲା ଆଉ ମୋ ଛୁଆ ବାବୁକୁ ମଦ ପିଆଇ ପିଆଇ ଗୋଟିଏ ଖେଳନା କଣ୍ଢେଇ ସଜେଇ ଦେଲା, ଆଉ ଆପଣଙ୍କ ପରିକା ମହାନ ଜ୍ଞାନୀ ଗୁଣୀ ମଣିଷକୁ ସେ ମେଣ୍ଢା ସଜେଇ ଦେଲା ବାବୁ। ଏଥିପାଇଁ ଦାୟୀ ମୁଁ ବାବୁ। ମୋରି ପାଇଁ ଆଜି ଏ ଘରେ ଏତେ ବଡ଼ ଅଘଟଣ ଘଟିଗଲା ବାବୁ। ଆପଣ ମୋତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ବାବୁ, ମାରି।
ସର୍ବପ୍ରଥମେ ଓଡ଼ିଆ ଯାତ୍ରା କଥାର ମୁଖ୍ୟ ପରିଚାଳକକୁ ମୁଁ ମୋ ତରଫରୁ କୋଟି କୋଟି ପ୍ରଣାମ। ଆଉ ସେମିତି ଭଲରେ ଅଛି।
ନାଟ୍ୟ ସମ୍ରାଟ ପୃଥ୍ଵୀରାଜ ବର୍ଷ ଅଛନ୍ତି, କେମିତି ପାର୍ଟି ଚାଲିଛି?
ନିହାତି ଏକ ପ୍ରକାର ଭଲରେ ଚାଲିଛି। ଯାତ୍ରା ପାର୍ଟି ତ ବହୁତ ସଂଖ୍ୟାରେ ଓଡ଼ିଶାରେ ହେଇଗଲାଣି। ସବୁ ପାର୍ଟି ଯେମିତି ଚାଲିଛି, ଆମ ପାର୍ଟି ସେମିତି ଏକ ପ୍ରକାର ଭଲରେ ଚାଲିଛି।
ଜୁନିୟର କୈଳାସ ବେହେରା ଟେକ୍ କେବେଠୁ ଲାଗିଲାଣି?
ଜୀବନ ଆରମ୍ଭ ଯେଉଁଠି ହେଇଛି, ସେଇଠୁ ଜୁନିୟର କୈଳାସ ବେହେରା ବୋଲି ଲାଗିଛି, କିନ୍ତୁ ତାଙ୍କ ଭୂମିକା ଅଭିନୟ କରିବା ପାଇଁ ସୁଯୋଗ ପାଇନଥିଲି। ଏଇ ବର୍ଷ ସମ୍ପୂର୍ଣ୍ଣ ଚାରି ଗୋଟି ନାଟକରେ ତାଙ୍କର ସମ୍ପୂର୍ଣ୍ଣ ନାଟକରେ ମୁଁ ପାଇଛି, ତାଙ୍କରି ଅଭିନୟ କରୁଛି। ବଡ଼ ଦୁଃଖର କଥା, ବର୍ତ୍ତମାନ ମୋ ଗୁରୁ ଯିଏକି କୈଳାସ ବେହେରା ଯାତ୍ରାରୁ ଓହରି ଯାଇଛନ୍ତି। ତାଙ୍କ ଦେହ ଖରାପ। ତାଙ୍କୁ ମୁଁ ବହୁତ ଭଲ ପାଏ। ଆଜି ଯଦି ମୋ ଯାତ୍ରା ଜୀବନରେ ମୁଁ ଏ ପର୍ଯ୍ୟନ୍ତ ପହଞ୍ଚିଛି, ନିହାତି ତାଙ୍କର କେଉଁଠି ନା କେଉଁଠି ମୋ ଉପରେ ଆଶୀର୍ବାଦ ଅଛି। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଆରୋଗ୍ୟ ହେଇ ଯାତ୍ରାକୁ ନ ଆସିଲେ ନାହିଁ, ଘରେ ରୁହନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ନାଟ୍ୟ ସମ୍ରାଟ ପୃଥ୍ଵୀରାଜ 2024-25 ବର୍ଷ କେତେ ଜଣ ନାଟକ ପଦାକୁ ନେଇକି ଆସିছে?
ଚାରି ଖଣ୍ଡ ନାଟକ ଆମେ ଆଣିକି ଆସିଛୁ ଫିଲ୍ଡକି। ପ୍ରଥମ ନାଟକ ଅମାବାସ୍ୟାର ଅତିଥି, ଦ୍ୱିତୀୟ ରହିଛି ଆମ ନାଟକ ପ୍ରେମ ଏକ ମିଠା ଜହର, ତୃତୀୟ ସ୍ୱାମୀ ମୋର ଅମାନିଆ ଈଶ୍ୱର, ଚତୁର୍ଥ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ଆପଣ କେତେ ଖଣ୍ଡ ନାଟକରେ ପାଠ?
ମୁଁ ସମ୍ପୂର୍ଣ୍ଣ ନାଟକରେ ଅଭିନୟ କରୁଛି, କୌଣସି ନାଟକରେ ମୋର ଅଫ୍ ନାହିଁ ଏ ବର୍ଷ।
ଆପଣଙ୍କ ହିସାବରେ ନାଟ୍ୟ ସମ୍ରାଟ ପୃଥ୍ଵୀରାଜର କେଉଁ ନାଟକଟା ଆପଣଙ୍କୁ ବେଶୀ ଭଲ ଲାଗେ?
ନିହାତି କହିବି, ମୋର ସବୁଠୁ ପସନ୍ଦିଦା ନାଟକ ଆଜି ଯେଉଁଟା ପ୍ଲେ ହେଉଛି ଫାର୍ଷ୍ଟ ନାଇଟ୍, ଅମାବାସ୍ୟାର ଅତିଥି। ଗୁରୁ ପ୍ରଦୀପ ସାର୍ଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଯେ ତାଙ୍କ କଲମ ମୁନରୁ ଯେଉଁ ଦୁଇ ପଦ କଥା ମୋ ପାଇଁ ଲେଖିଛନ୍ତି, ସେ ନିହାତି ମୋ ପାଇଁ ବହୁତ ସୌଭାଗ୍ୟର କଥା, କାରଣ ତାଙ୍କ ନାଟକରେ ଅଭିନୟ କରିବାର ସୁଯୋଗ ପାଇନଥିଲି। ସାର୍ ମୋତେ ଏ ବର୍ଷ ଉଚିତ ମନେ କରି ତାଙ୍କ ଦୁଇ ଖଣ୍ଡ ନାଟକରେ ଅଭିନୟ କରିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ଆଜିର ନାଟକ କ'ଣ ଚାଲିଛି ଆଉ ଆପଣଙ୍କ କ୍ୟାରେକ୍ଟର?
ଆଜିର ନାଟକ ହେଉଛି ଅମାବାସ୍ୟାର ଅତିଥି। ମୋର ସେ ନାଟକରେ ଗୋଟିଏ ଚାକର ଭୂମିକା।
ଜୁନିୟର କୈଳାସ ବେହେରା କହିଲେ ଏବେ ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକମାନେ ଜାଣନ୍ତି ଜୁନିୟର କୈଳାସ ବେହେରା, ନାମ ବି ସେମ୍ କୈଳାସ ବେହେରା। ଯେତେବେଳେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ସେତେବେଳେ ଡାଇରେକ୍ଟ ଆସି କୈଳାସ ବେହେରାଙ୍କ
ନିଶ୍ଚିନ୍ତ। ମୁଁ ଯେବେ ଯାତ୍ରାକୁ ଏଣ୍ଟ୍ରି କରିଛି, ସର୍ବପ୍ରଥମେ ମୁଁ ଯେଉଁଠି ଅଡ଼ିସନ୍ ଦେଇଛି, କେବଳ ସେଇ ମୋ ଗୁରୁ କୈଳାସ ବେହେରାଙ୍କର ଭଏସ୍ ଡାଇଲଗ୍ ତାଙ୍କୁ ଦେଇକି ମୁଁ ଯାତ୍ରାକୁ ଏଣ୍ଟ୍ରି କରିଛି। ହଁ, ତାଙ୍କ ଅଭିନୟ କରିବାର ସୁଯୋଗ ମିଳିନଥିଲା, କିନ୍ତୁ 3 ବର୍ଷ ପରେ ମୋତେ ଏଇ ବର୍ଷ ବାବୁ ଯେଉଁ ରାଇଟରମାନେ ଆମର ଆସିଥିଲେ, ସେମାନେ ସମସ୍ତେ ତାଙ୍କ ଅଭିନୟ କରିବାର ସୁଯୋଗ ଦେଇଛନ୍ତି।
ଜୁନିୟର କୈଳାସ ବେହେରାଙ୍କର ଘରଟା କୋଉଠି?
ଆମ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାରାଦୀପ, ଗାଁ ନାଁ ହେଉଛି କୁଜଙ୍ଗ ସାହାରାଟିଆ। ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଗାଁରେ ଡ୍ରାମା କରେ, ଅନ୍ୟାନ୍ୟ କାମ କରେ, କିନ୍ତୁ ଯାତ୍ରାକୁ ଆସିବା ପାଇଁ ବହୁତ ଇଚ୍ଛା କରେ, କିନ୍ତୁ ସୁଯୋଗ ପାଏନି। ଏଇଥିପାଇଁ ନୂଆ କଳାକାରମାନଙ୍କୁ ଯାତ୍ରା ପାର୍ଟିରେ ସୁଯୋଗ ନଥାଏ।
କେଉଁ ଅନୁଷ୍ଠାନ ଆପଣଙ୍କୁ ଜୁନିୟର କୈଳାସ ବେହେରା ଉପରେ ଲୋକଙ୍କ ଆଗରେ ପରିଚିତ କରିଲା?
ବର୍ତ୍ତମାନ ଚାଲିଛି ଯେଉଁ ସମ୍ରାଟ ପରିବାର ବା ସମ୍ରାଟ ଆମ ଓନର ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ, ସିଏ ମୋତେ ଆଜି ଓଡ଼ିଶା ସାମ୍ନାରେ ପରିଚୟ କରାଇଛନ୍ତି।
ଯାତ୍ରା ଜୀବନ ଦୁଃଖ କହିଲେ କ'ଣ ବୁଝ?
ଯାତ୍ରା ଜୀବନ ଦୁଃଖ କହିଲେ ମୁଁ ଏହା ବୁଝେ, ନିଜ ପରିବାରଠୁ ଦୂରେଇ ରହିବା, ତାଙ୍କ ହସ ଖୁସିରେ ସାମିଲ ନ ହୋଇପାରିବା, ଏଇ ହେଉଛି ଯାତ୍ରା ଜୀବନ ଦୁଃଖ। ନଚେତ ରାତିରେ ରଙ୍ଗ ପାଉଡ଼ର ମାରି ହେଇଗଲା ପରେ ସବୁ ଦୁଃଖ କୁଆଡ଼େ ଚାଲିଯାଏ। ଯେଉଁ 4 ଘଣ୍ଟା ଆମେ ଡ୍ୟୁଟି କରୁ, ତାପରେ ପ୍ରତ୍ୟେକଟି ଦୁଃଖ ସମସ୍ୟା ପୁଣି ଆମ ସାଙ୍ଗରେ ଲାଗି ରହେ। କାରଣ କଳାକାରଟା ବହୁତ କଷ୍ଟ ପାଏ, ତା ପରିବାରଠୁ ସେ ଯେହେତୁ ଦୂରେଇ ରହୁଛି, ତାଙ୍କ ସୁଖ ଦୁଃଖରେ ସାମିଲ ହେଇପାରୁନି, ଏଇ ଗୋଟେ ଦୁଃଖ।
ଆପଣଙ୍କ ଗୁରୁଙ୍କ ପାଇଁ ଗୋଟେ ଡାଇଲଗ।
ତାଙ୍କୁ ମନ ପକେଇଲେ ତ ମୋତେ ଡାଇଲଗ୍ କହିବାକୁ ଆଜି ଭାରି କଷ୍ଟ ହେଉଛି, କାରଣ ସେ ଅସୁସ୍ଥ ଅଛନ୍ତି। ତଥାପି ମୁଁ ଆଜିର ନାଟକର ଗୋଟେ ଛୋଟିଆ ସଂଳାପ କହୁଛି। ବାବୁ, ସବୁ ସାବତ ମା ମାନେ ସମାନ ନୁହନ୍ତି ବାବୁ। ଛୁଆ ବାବୁକୁ ମାତ୍ର 5 ମାସ ହେଇଥାଏ, ମା ତାଙ୍କୁ ଛାଡ଼ି ଆର ପାରିକି ଚାଲିଗଲେ। ସହିପାରିଲିନି ବାବୁ, ଛୁଆ ବାବୁଙ୍କ କଷ୍ଟକୁ ସହି ନପାରି ମୁଁ ଆପଣଙ୍କୁ ବାଧ୍ୟ କରିଥିଲି ଦ୍ୱିତୀୟ ବିବାହ କରିବାକୁ। ବାବୁ, ଭାବିଥିଲି ମୋ ଛୁଆ ବାବୁକୁ ମା ବଦଳରେ ମାଟିଏ ମିଳିଯିବ, ହେଲେ ସବୁ ଭାବନା ମୋର ଭୁଲ ହେଇଗଲା ବାବୁ। ମା ବଦଳରେ ଗୋଟେ ଡାହାଣୀ ଆମ ଘରକୁ ଚାଲି ଆସିଲା, ଆଉ ମୋ ଛୁଆ ବାବୁକୁ ମଦ ପିଆଇ ପିଆଇ ଗୋଟିଏ ଖେଳନା କଣ୍ଢେଇ ସଜେଇ ଦେଲା। ଆଉ ଆପଣଙ୍କ ପରିକା ମହାନ ଜ୍ଞାନୀ ଗୁଣୀ ମଣିଷକୁ ସେ ମେଣ୍ଢା ସଜେଇ ଦେଲା ବାବୁ। ଏଥିପାଇଁ ଦାୟୀ ମୁଁ ବାବୁ। ମୋରି ପାଇଁ ଆଜି ଏ ଘରେ ଏତେ ବଡ଼ ଅଘଟଣ ଘଟିଗଲା ବାବୁ। ଆପଣ ମୋତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ବାବୁ, ମାରି।
ସର୍ବଶେଷରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ସେଇ ଭଗବାନ ସଦୃଶ ଦର୍ଶକମାନଙ୍କ ପାଖରେ ଏତିକି ବିନତି କରୁଛି, ଏ ଛୋଟିଆ କଳାକାର ଯାହାକୁ ଆପଣମାନେ ଗଢ଼ିଛନ୍ତି, ଯଦି ଜୀବନରେ କେଉଁଠି କେଉଁ ସମୟରେ ମୁଁ ଭୁଲ କରେ, ଆପଣ ମୋତେ କ୍ଷମା କରିଦେବେ। ଆଉ ନିଶ୍ଚିନ୍ତ ଆପଣଙ୍କର ଆଶୀର୍ବାଦକୁ ମୁଁ ସବୁବେଳେ ଅପେକ୍ଷାର ସହିତ ରହିଛି। ଆପଣଙ୍କର ଆଶୀର୍ବାଦ ମୋ ଭବିଷ୍ୟତ।
ପକେଟରେ ଯୋଉ ଟିକିଏ ରଖିଲ, ତାକୁ ରଖିଲ କାହିଁକି? ଏଟା ରହିଲେ ବାସି ହେଇଯିବ।